ସେମାନେ ବହୁତ ଭଲ ଲୋକ। କାରଣ ମୁଁ 18 ମସିହାରୁ ଏଠିକି ଏ ସ୍କୁଲକୁ ଆସିଛି। କୌଣସି ଦିନ କୌଣସି ଗ୍ରାମବାସୀ ବା SMC ସଦସ୍ୟମାନେ ସେ ଆସିକିରି ମୋତେ ପଚାରି ନାହାନ୍ତି ଯେ ସାର୍, କେତେ ଟଙ୍କା ଆସିଥିଲା, କୋଉ କାମଟା ଏଇ ପଇସାରେ କଲେ। ସେ କେବେ ମୋତେ କୌଣସି ଦିନ କେହି ପଚାରି ନାହାନ୍ତି ଏବଂ ସେ ଜାଣିଛନ୍ତି ଯେ ପଇସାଟା ବିଦ୍ୟାଳୟକୁ ଆସିଛି ମାନେ ସାର୍ ନିଶ୍ଚିନ୍ତ କରିଦେବେ। କୌଣସି ଦିନ ସେ କେହି କେବେ ହିସାବ ଖୋଜି ନାହାନ୍ତି। ମୋଟାମୋଟି ଭାବରେ ଗୋଟିଏ ଜିନିଷ ଆମ ଶିକ୍ଷକ ଭାଇମାନଙ୍କୁ ମୁଁ ପଦିଏ କହିବି ଯେ ଆମ ନିତିଦିନିଆ ଜୀବନ ଭିତରେ ଆମେ ଯେହେତୁ ଶିକ୍ଷକତା କରୁଛେ, ସବୁଠାରୁ ମୁଖ୍ୟ କାମ ଆମର ଯୋଉଟା, ଯୋଉ ଶିକ୍ଷକତାଟା, ସେଇଟାକୁ ଆମେ ସବୁବେଳେ ମୁଖ୍ୟ ସ୍ଥାନରେ ଦେବା ଉଚିତ। ଏବଂ ଆମେ ଯୋଉ ବିଦ୍ୟାଳୟରେ ଶିକ୍ଷକତା କରିବା, ସେ ବିଦ୍ୟାଳୟଟିକୁ ଆମ ନିଜ ଘର ଭଳିଆ ଯଦି ନ ଭାବିବା, ତାହେଲେ ସେ ବିଦ୍ୟାଳୟର ଉନ୍ନତି କେବେ ହୋଇପାରିବ ନାହିଁ। ରାତି ନାହିଁ, ଦିନ ନାହିଁ, 10 ନାହିଁ, 6 ନାହିଁ, 4 ନାହିଁ, ସମୟ ଦେଖିବା ଦରକାର ନାହିଁ। ତାହେଲେ ଯାଇ ବିଦ୍ୟାଳୟର କିଛି ଉନ୍ନତି ହବ। ଏବଂ ଆମେ ଯେକୌଣସି ବିଦ୍ୟାଳୟକୁ ଯିବା, ସେ ଗ୍ରାମବାସୀମାନେ ଯେତେ ଉତ୍କର୍ଷ ହେଲେ ବି ସେ କେବେ ଆମକୁ ମୁହଁ ଖୋଲିକିରି କଥା କହିବାକୁ ସାହସ କରିବେ ନାହିଁ, ଯଦି ଆମ କର୍ତ୍ତବ୍ୟଟା ଠିକ ଅଛି। ମୁଁ ଖୋକସା ବିଦ୍ୟାଳୟରେ 12 ବର୍ଷ କାଳ ରହିଲି। ଆମ କୃପାସିନ୍ଧୁ ପରିଡ଼ା, ଜଗନ୍ନାଥ ମହାକୁର। ସେ ଗାଁ କିଭଳିଆ ଗାଁ ଆପଣମାନେ ସମସ୍ତେ ଜାଣିଥିବେ ଖୋକସା। କିନ୍ତୁ ଏଇଠି ଆମ କୃପାସିନ୍ଧୁ ସାର୍ ଅଛନ୍ତି। ମୋ 12 ବର୍ଷ ଭିତରେ କୌଣସି ଦିନ ଗାଁର କୌଣସି ପିଲା ବା ଲୋକ ସେ ହତା ଭିତରକୁ ଆସିକିରି ପଚାରି ନାହାନ୍ତି ଯେ ସାରେ, କଣ ଏଇଟା ହେଲାନି କି ଏଇଟା ହେଲାନି। ତାର କାରଣ କଣ ନା, ଯଦି ଆମ କର୍ତ୍ତବ୍ୟଟା ଠିକ ଅଛି, ଆମର ମୁଖ୍ୟ କାମଟାକୁ ଆମେ ଠିକ ଭାବରେ ମାନେ ଚଳେଇଛେ, କୌଣସି ଲୋକ କେବେ କଥା କହିବାକୁ ସାହସ କରିବେ ନାହିଁ। ଆଉ ଆମ ଯୋଉ ଦିଦି କୁନ୍ତଳା ଦିଦି କହିଲେ।